ପ୍ରଥମେ ସକାଳୁ ଉଠିଲା ପରେ ଭଗବାନଙ୍କୁ ନମସ୍କାର କରିନିଏ ଆଉ ହାତ ପାପୁଲିକୁ ବି ଦେଖିକି ପ୍ରଥମେ ମୁଁ ହାତ ପାପୁଲିକୁ ଦେଖେ, କାରଣ ହାତ ପାପୁଲିରେ ଆମ କଥାରେ ଅଛି ଯେ ବିଷ୍ଣୁ ଆଉ ଲକ୍ଷ୍ମୀ ରୁହନ୍ତି। ତ ସେଥିପାଇଁ ପ୍ରଥମେ ମୁଁ କାହା ମୁହଁ ମାନେ କାହାକୁ ନ ଦେଖି ମୋ ହାତ ପାପୁଲିକୁ ଦେଖ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଅଦିତି, ଓଡ଼ିଆ ଝିଅ ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଟାଇମ୍ ହେଇଛି ମର୍ଣ୍ଣିଂ 6ଟା 15 ହେଇଛି ଆଉ ମୁଁ ଆଜି ଟିକେ ଲେଟ୍ରେ ଉଠିଛି, କାରଣ ଆଜି ସେକେଣ୍ଡ ସଟରଡେ ଅଛି, ପୁଅର ବି ସ୍କୁଲ ଛୁଟି ଅଛି। ସିଏ ଏବେ ଶୋଇଛି। ଏଇ ଦେଖନ୍ତୁ, ଏଇ ବ୍ଲାଙ୍କେଟ୍ ଢାଙ୍କି ହେଇକି ସେ ଶୋଇଛି। ଏଠି ଟିକେ ଥଣ୍ଡା ଅଛି, ସେଥିପାଇଁ ଆମେ ଟିକେ ବ୍ଲାଙ୍କେଟ୍ ଢାଙ୍କି ହେଉଛେ। ଆଉ ମୁଁ ଆଜି ଟିକେ ଲେଟ୍ ହେଇଗଲା ଉଠିବା। ଆଜି ତ ସ୍କୁଲ ଛୁଟି ଥିଲା, ମୁଁ ଭାବିଲି ଏତେ ଜଲ୍ଦି ଉଠିକି କ'ଣ କରିବି, ସେଥିପାଇଁ ଟିକେ ଶୋଇଗଲି। ତ ଏବେ ଉଠିକି ଭାବୁଛି ଏବେ ଲେଟ୍ ହେଇଯିବ ସବୁ କାମ। ତ ପ୍ରଥମେ ମୁଁ ଯାଉଛି ମାନେ ଝାଡ଼ୁ ପୋଛା କରିନେବି। ମୁଁ ଉଠିକି ପ୍ରଥମେ ଭଗବାନଙ୍କୁ ନମସ୍କାର କରିନେଲି। ତାପରେ ମୁଁ ଏବେ ଯିବି, ଘରର ପୁରା କାମ ଏବେ କରିବା ପାଇଁ ପଡ଼ିବ। ତ ମୁଁ ସକାଳୁ ଉଠିଲେ ପ୍ରଥମେ ଘରର ଝାଡ଼ୁ ପୋଛା କରିନିଏ, ତାପରେ ମୁଁ ଗାଧାଏ। ତ ଏବେ ଯାଉଛି ଟିକେ ବାଥରୁମ୍ ସଫା କରିବି। ବାଥରୁମ୍ ପ୍ରାୟ 3-4 ଦିନ ହେଲାଣି ମୁଁ ସଫା କରିନି, ମାନେ ପୁରା ଡିପ୍ କ୍ଲିନିଂ କରିନି, ଖାଲି ସେମିତି ଝାଡ଼ୁ କରିନିଏ ଫିନାଇଲ୍ ପକେଇକି। ତ ଏବେ ଯାଉଛି ଟିକେ ତାକୁ ଭଲସେ ଏବେ ବାଥରୁମ୍କୁ ଯାଉଛି ସଫା କରିବି, ତାପରେ ଯାଇକି ମୁଁ ଝାଡ଼ୁ ଲଗେଇବି ଆଉ ପୋଛା କରିବି। ତ ଚାଲନ୍ତୁ, ଆଜି ମୁଁ ଦେଖେଇବି ଆପଣମାନଙ୍କୁ ମୋ ମର୍ଣ୍ଣିଂ ରୁଟିନ୍। ତ ପ୍ରଥମେ ମୁଁ ବାଥରୁମ୍ରେ ହାର୍ପିକ୍ ଲଗେଇଦେବି, ତାପରେ ଝାଡ଼ୁ ପୋଛା ଲଗେଇବି। ତ ହାର୍ପିକ୍ ମୋର 15-20 ମିନିଟ୍, ଅଧଘଣ୍ଟା ଲାଗିଗଲେ ବହୁତ ପରିଷ୍କାର ହେଇଯିବ, ତା ପାଇଁ ଆଉ ୱେଟ୍ କରିବା ପାଇଁ ପଡ଼ିବନି। ତ ତା ଭିତରେ ମୋ ଘର କାମ ସରିଯିବ। ତ ଚାଲନ୍ତୁ, ପ୍ରଥମେ ମୁଁ ଆଗେ ବାଥରୁମ୍ କ୍ଲିନିଂ କରିବି।
ମୁଁ ବାଥରୁମ୍ କ୍ଲିନିଂ ପାଇଁ ହାର୍ପିକ୍ ୟୁଜ୍ କରୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ହାର୍ପିକ୍ ଚାରିଆଡ଼େ ମାନେ ଲଗେଇଦେବି ଏବେ, କାରଣ ଏଇଟା ଆପଣମାନେ ଜାଣିଥିବେ ମୋ କ୍ୱାର୍ଟର ଘର, ଆଉ କ୍ୱାର୍ଟରରେ ତ ବହୁତ ପ୍ରକାର ଲୋକ ଆସି ରୁହନ୍ତି, ତ ସମସ୍ତଙ୍କର କ୍ଲିନିଂ ଗୋଟେ ଟାଇପ୍ର ନଥାଏ। ତ ମୁଁ ଯେତେବେଳେ ଆସିଲି ବହୁତ ଅସନା ହେଇଥିଲା, ତ ମୋତେ ବହୁତ କଷ୍ଟ କରିବା ପାଇଁ ପଡ଼ିଥିଲା। ଏବେ ତ ଲିମିଟେଡ଼ ଉପରକୁ ଆସିଛି, ଆପଣମାନେ ଦେଖିପାରୁଥିବେ। ତ ସେଥିପାଇଁ ମୁଁ ବାଥରୁମ୍ରେ ପ୍ରଥମେ ହାର୍ପିକ୍ ଲଗେଇ ନେବି ଆଉ ତାକୁ 15-20 ମିନିଟ୍ ପାଇଁ ଛାଡ଼ିଦେବି। ତ 15-20 ମିନିଟ୍ ହେବା ଭିତରେ ମୋର ଝାଡ଼ୁ ପୋଛା, ମାନେ ମୁଁ ଘରର କାମଟା କରିନେବି, ଝାଡ଼ୁ ପୋଛା। ତ ଘରର ପ୍ରଥମେ ତ ସକାଳୁ ଉଠିଲେ ଆପଣମାନେ ଜାଣିଥିବେ ଆମର ବାସି ଘର ରୁହେନି, ତ ସେଇ ଆଦତଟା ମୋର ରହିଯାଇଛି, ଯେଉଁଟାକି ମୁଁ ଉଠିଲା ପରେ ହିଁ ଆଗେ ଝାଡ଼ୁ ପାଖକୁ ହାତ ଚାଲିଯାଏ। ତ ଏବେ ମୁଁ ବାଥରୁମ୍ରେ ହାର୍ପିକ୍ ଲଗେଇ ସାରିଲା ପରେ ଝାଡ଼ୁ ଆଉ ପୋଛା କରିନେବି, ତାପରେ ମୁଁ ମାନେ କପଡ଼ା ଧୋଇ ଗାଧେଇ ନେବି। ତ ଆପଣମାନେ ଦେଖୁଥିବେ ମୁଁ ହାର୍ପିକ୍ ଲଗାଉଛି ଆଉ ଲଗେଇ ସାରିଲା ପରେ ଏବେ ଝାଡ଼ୁ କରିନେବି।
ଆପଣମାନଙ୍କୁ ମୁଁ ଆଉ ଗୋଟେ ଟିପ୍ସ ଦେବି। ଏଇ ଦେଖନ୍ତୁ, ମୁଁ ବାଥରୁମ୍ରେ ହାର୍ପିକ୍ ଲଗେଇ ଦେଇଛି, କିନ୍ତୁ ବାଲ୍ଟିରେ ବି ହାର୍ପିକ୍ ଲଗାଉଛି। ବାଲ୍ଟି ତ ମାନେ ଅସନା ହେଇନି, କିନ୍ତୁ ଫିର୍ ବି ଟିକେ ଟିକେ ଲାଗୁଛି। ତ ମୁଁ ବାଥରୁମ୍ ସରି ବାଲ୍ଟିରେ ହିଁ ହାର୍ପିକ୍ ଟିକେ ଲଗେଇ ଦିଏ। ଆପଣମାନେ ଦେଖିବେ, ଯଦି ବାଲ୍ଟି ମଙ୍ଗ ଆପଣମାନଙ୍କର ମାନେ ଟିକେ ଅସନା ହେଇ ଆସିଥିବ, ତାହେଲେ ଆପଣମାନେ ହାର୍ପିକ୍ ଲଗେଇଦେବେ। ଏଇ ଦେଖନ୍ତୁ, ମୋ ହାତ ବି ହେଇଛି ଆଉ ହାର୍ପିକ୍ ଏଇ ଲଗାଉଥିଲି ଏଥିରେ। ତ ଆପଣମାନଙ୍କୁ ଭାବିଲି ଟିକେ ଟିପ୍ସ ଦେଇନେବି। ତ ଆପଣମାନେ ଯଦି ବାଲ୍ଟିରେ କି ମଙ୍ଗ ଯଦି ଅସନା ହେଇଥିବ, ହାର୍ପିକ୍ ଲଗେଇବେ, ଦେଖିବେ ବାଲ୍ଟି ଆଉ ମଙ୍ଗ କେତେ ପରିଷ୍କାର ହେଇଯିବ। ତ ଏଇଟା ଥିଲା ମୋର ଟିପ୍ସ। ଆଉ ମୁଁ ଏବେ ମାନେ କ୍ଲିନିଂ କରି ନେଉଛି, ଏଇ ଦେଖନ୍ତୁ।
ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆପଣଙ୍କ ଆଗରେ ହାଜିର ହେଇଯାଇଛି। ପୁରା କାମ ସରିଯାଇଛି ମୋର। ଆଉ ଏବେ ଟାଇମ୍ ଦେଖନ୍ତୁ, 7ଟା 55 ହେଇଛି। ଆଉ ମୁଁ ପୁରା ଗାଧେଇକି ଫ୍ରେଶ୍ ହେଇଯାଇଛି। ପୁରା ମାନେ ମର୍ଣ୍ଣିଂର ଯେତିକି କାମ ମୋର ସରିଯାଇଛି। କପଡ଼ା ଫପଡ଼ା ଧୋଇକି ମୁଁ ଶୁଖେଇକି ଆସିଯାଇଛି। ଆଉ ଏବେ ମୁଁ ଖାଲି ବ୍ରେକଫାଷ୍ଟ ବନେଇବି। ଆଉ ଆଙ୍କୁ ମୁଁ କହିଲି ମୁଁ ପୂଜା କରିବି ବୋଲି, ଇଏ ମନା କଲେ, କାରଣ ତାଙ୍କୁ ପୂଜା କରିବା ପାଇଁ ଭଲ ଲାଗେ। ତ ସିଏ ଠାକୁର ପୂଜା କରିନେବେ ଆଉ ମୁଁ ବ୍ରେକଫାଷ୍ଟ ବନେଇବି। ତ ପ୍ରଥମେ ଟିକେ ଭଗବାନଙ୍କୁ ମୁଁ ନମସ୍କାର କରିନିଏ, ଆଉ ତାପରେ ମୁଁ ଯାଇକି ବ୍ରେକଫାଷ୍ଟ ବନେଇବି। ଆଜି ବ୍ରେକଫାଷ୍ଟରେ ମୁଁ ବନେଇବି ଚକୁଳି ବନେଇବି। ଆପଣ ଏଇ ଦେଖନ୍ତୁ, ମୁଁ ଇୟରିଙ୍ଗସ୍ ବି ଚେଞ୍ଜ କରିନେଇଛି। ଡ୍ରେସ୍ କୋଡ଼୍ ସହିତ ମୋର ଇୟରିଙ୍ଗସ୍ ପୁରା ମ୍ୟାଚ୍ ହେଇଯାଉଛି, ପୁରା ମ୍ୟାଚିଂ ହେଇଯାଉଛି। ତ ମୁଁ ଏତେ ଇୟରିଙ୍ଗସ୍ ଚେଞ୍ଜ କରେନି, ଆଉ ଥିଲା ମୁଁ କହିଲି ଚେଞ୍ଜ କରିନିଏ। ଆଜି ବି ଟିକେ ମୁଣ୍ଡ ଧୋଇ ନେଇଛି, ଶୁଖିବା ପାଇଁ ଟିକେ ଟାଇମ୍ ଲାଗିବ। ଚାଲନ୍ତୁ ଦେଖିବା ଆମ ନନା କେମିତି ଠାକୁର ପୂଜା କରୁଛନ୍ତି। ଏବେ ଦେଖନ୍ତୁ, ଆମ ନନା ଠାକୁର ପୂଜା କରୁଛନ୍ତି।
ଜୟ କପୀଶ ତିହୁ ଲୋକ ଉଜାଗର।
ସେ ବହୁତ ବଢ଼ିଆ ସେ ଠାକୁର ପୂଜା କରନ୍ତି।
ରାମଦୂତ ଅତୁଳିତ ବଳ ଧାମ ଅଞ୍ଜନୀ ପୁତ୍ର ପବନ ସୁତ ନାମ।
ଏଠି ଠାକୁର ରଖିବା ପାଇଁ ମୋର ଠାକୁର ଘର ନାହିଁ, ଆଉ ସେଥିପାଇଁ ମୁଁ ଉପରେ ଗୋଟେ ପ୍ଲାଇବୋର୍ଡ଼ ଲଗେଇକି ଠାକୁରଙ୍କୁ ରଖିଛି।
ମହାବୀର ବିକ୍ରମ ବଜରଙ୍ଗୀ କୁମତି ନିୱାର ସୁମତି କେ ସଙ୍ଗୀ।
ଆଉ ବେଶୀ କିଛି ଠାକୁରଙ୍କ ପୂଜାଙ୍କ ସାମାନ ନାହିଁ, କାହିଁକି ନା ରଖିବା ପାଇଁ ଜାଗା ନାହିଁ, ଆଉ ସେଥିପାଇଁ।
କଞ୍ଚନ ବରନ ବିରାଜ ସୁବେଶା କାନନ କୁଣ୍ଡଳ କୁଞ୍ଚିତ କେଶା।
ତ ଦେଖନ୍ତୁ, ସେ ଫୁଲ ଦେଇକି ଏବେ ପୂଜା କରୁଛନ୍ତି ଆଉ ହନୁମାନ ଚାଳିଶା ବି ପଢ଼ୁଛନ୍ତି।
ହାତ ବଜ୍ର ଔ ଧ୍ୱଜା ବରାଜେଇ କାନ୍ଧେ ମୁଞ୍ଜେ ଜନଉ ସାଜଇ। ଶଙ୍କର ଶୋଭନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ।
ତ ସେ ପୂଜା କରିବା ଭିତରେ ଚାଲନ୍ତୁ ଆମେ ଏବେ ବ୍ରେକଫାଷ୍ଟ ବନେଇ ନେବା।
ଉଜ୍ଜଳ ଗୁଣୀ ଅତି ଚାତୁର ରାମ।
ଆଉ କାଲି ରାତିରେ ସବୁ ବର୍ତ୍ତନ ଗୁଡ଼ାକ ମୁଁ ଧୋଇ ଦେଇଥିଲି, ଆଉ ସେ ସବୁ ଏଇଠି ଏମିତି ହେଇକି ରହିଛି। ତାକୁ ପ୍ରଥମେ ମୁଁ ସାଇଜ୍ କରିନିଏ, ସାଇଜିଂ କରିନେବି। ଏଇ ଦେଖନ୍ତୁ, ବର୍ତ୍ତନ କେମିତି ସବୁ ରହିଛି। ଆକୁ ପ୍ରଥମେ ମୁଁ ସାଇଜ୍ କରିନିଏ। ତାକୁ ଗୋଟେ ସାଇଡ଼୍ କରିନେବା, କାହିଁକି ନା ତେଲ ଛିଟକା ପଡ଼ିଲେ ବହୁତ ଅପରିଷ୍କାର ହେଇଯାଏ। ଆଉ ମୁଁ ଆକୁ ଗୋଟେ ସାଇଡ଼୍ କରିନେବି। ଏବେ ବାସନକୁ ବାସନ ଜାଗାରେ ରଖିନେବି। ଏଇ ଦେଖନ୍ତୁ, କେମିତି ସବୁ ବାସନ ରହିଛି। କାଲି ରାତିରେ ଧୋଇଥିଲି ଆଉ ଏସବୁ ପାଣି ନିଗାଡ଼ିବା ପାଇଁ ରଖିଦେଇଥିଲି। ତ ଏଗୁଡ଼ାକ ଏବେ ମୁଁ ସାଇଜ୍ କରିନେବି। ଏଇଟା କାଲି ପୁଅ ଟିଫିନ୍ ନେଇଥିଲା, କାଲି ତାକୁ ଧୋଇକି ଏଇଠି ଏମିତି ରଖିଦେଇଛି। ପ୍ଲେଟ୍କୁ ପ୍ଲେଟ୍ ଜାଗାରେ ରଖିଦେବି ଏବେ। ଚକୁଳି କରିବା ପାଇଁ ଏଇ ମୁଁ କାଲିଠୁ ଏଇଟା ବାଟିକି ପେଷ୍ଟଟା କରିକି ରଖିଥିଲି ବିରି ଚାଉଳ, ଆଉ ଏଥିରେ ଏବେ ଲୁଣ ଦେଇଦେଇଛି। ଆଉ ଆକୁ ଭଲସେ ଏବେ ଗୋଳେଇକି ଏବେ କରିନେବି। ଆଉ ବେଶୀ କଥା ନ କହିକି ଚାଲନ୍ତୁ କରିନେବା ଏବେ।
क्या?
टेबल पे बैठ जाओ।
ठीक है। ये सब्जी किसके लिए? मेरे लिए ना?
ଏବେ ମୁଁ ବନେଇଦେଲିଣି, ଏଇ ଦେଖନ୍ତୁ। ଆଉ ଏମାନଙ୍କର ବି ରଖିଦେଇଛି। ଆଜି ପାପା ବେଟା ଦୁଇ ଜଣ ଯାକ ବ୍ରେକଫାଷ୍ଟ କରିବେ। ଏବେ ସାଙ୍ଗେ ସାଙ୍ଗେ କରୁଛନ୍ତି। ଆଉ ଏପଟେ ମୁଁ କରୁଛି, ସେପଟେ ବି ତରକାରୀଟା ବସେଇ ନେଇଛି, କାରଣ ସିଏ ତାଙ୍କର ଚକୁଳି ଆଉ କ୍ଷୀର ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଆଉ ପୁଅ ତାର ଖାଇବନି, ତାର ସେ ତରକାରୀ ଆଉ ପିଠା ଖାଇବ। ତ ତା ପାଇଁ ମୁଁ ଏଠି ଟିକେ ତରକାରୀ ବସେଇ ଦେଇଛି।
ये देखिए।
ଆଉ ଏପଟେ ପୁଅ ପାଇଁ କରୁଛି।
ହେଇଗଲା।
ସେ ରେଡି ହେଇ ବୁଲୁଛନ୍ତି ଯିବା ପାଇଁ।
यो।
ବାବା, ले जाओ,
पापा जी को पहले दे दो लेके। ଦବା ପାଇଁ ଯାଉଛି ପୁଅକୁ। ବାବା, ଲାଇଟ୍ ଅନ୍ କरो, इतना अंधेरा है। ସିଏ ଏବେ ଖାଇଲେ। ବାବା बैठो, ଖାଉଛନ୍ତି। ପୁଅ ନେଇ ତାଙ୍କୁ ବ୍ରେକଫାଷ୍ଟ ଦେଇ ଦେଇଛି ଆଉ ମୁଁ ଏଇ ଦବା ପାଇଁ ଯାଉଛି ପୁଅକୁ। ବାବା, ଲାଇଟ୍ ଅନ୍ କरो, इतना अंधेरा है। ସିଏ ଏବେ ଖାଇଲେ। ବାବା बैठो।
ମୁଁ ବସେଇ ଦେଇଛି ମୋ ପାଇଁ। ତ ଚାହା ବନିବା ପୂର୍ବରୁ, ଚାହା ହଉ ହଉ ମୁଁ କ'ଣ କରିବି, ମୋ ସିଙ୍କରେ ଯେଉଁ ବାସନ ଗୁଡ଼ାକ ରହିଥିଲା, ମୁଁ ସେଗୁଡ଼ାକ ଏବେ ମାନେ ଧୋଇ ନେବି। ତ ମୋ ବ୍ରେକଫାଷ୍ଟ ଖାଇବା ଭିତରେ ମୋର ବର୍ତ୍ତନ ଗୁଡ଼ାକ ସବୁ ମୁଁ ସଫା ହେଇଯାଇଥିବ, ତ ମୋତେ ଟିକେ କାମ ହାଲକା ହେବ। ମୁଁ ଏଇ ଟାଇପ୍ର କାମ କରେ। ତ ମୁଁ ଭାବେ 2-3 ମିନିଟ୍ ଅଛି, କାହିଁକି ଟାଇମ୍ ୱେଷ୍ଟ କରିବି, ତା ଭିତରେ କରିନିଏ। ଏଇ ଆପଣମାନେ ଦେଖନ୍ତୁ, ମୁଁ ଏବେ ବର୍ତ୍ତନ ଗୁଡ଼ାକ ଧୋଇ ନେଉଛି। ତ ଧୋଇବା ସାଥେ ସାଥେ ଚାହା ବି ହେଇଯିବ, ବ୍ରେକଫାଷ୍ଟ ହେଇଯିବ ଆଉ ଘର କାମ ବି ସରିଯିବ। ମାନେ ମୁଁ ଏମିତି ଭାବେ, ତ ମୁଁ ସେଇଟା ହିଁ ଆପଣମାନଙ୍କୁ କହୁଛି ଯେଉଁଟା ମୁଁ ଭାବେ। ତ ମୋର ବର୍ତ୍ତନ ଧୋଉଥିଲି, ପୁଅ ଖାଇସାରିଲା, ତ ସେ ବି ବର୍ତ୍ତନ ଉଠେଇକି ନେଇ ଆସେ, ତାକୁ କହିବା ପାଇଁ ପଡ଼େନି। ତ ମୁଁ ବର୍ତ୍ତନ ଗୁଡ଼ାକ ମାନେ ତା ବର୍ତ୍ତନଟା ବି ଏବେ ଧୋଇ ନେଉଛି।
ସେମାନେ ଏବେ ଚାଲିଗଲେ, ମୁଁ ଏବେ ବ୍ରେକଫାଷ୍ଟ କରିନେବି। ଚାଲନ୍ତୁ ମୋ ସହିତ ଆପଣମାନେ ଚାହା ଆଉ ଚକୁଳି ପିଠାର ବ୍ରେକଫାଷ୍ଟ ଖାଇବେ। ଚାହା ତ ମୋର ହେଇଯାଇଛି ଆଉ ମୁଁ ବି ଛାଣି ନେଇଛି ଚାହାକୁ, ଆଉ ଛାଣିକି ଏଠି ରଖିନେଇଥିଲି। ଏଇ ପୁଅ ଆସିଲେ ମୁଁ ତାକୁ, ଯଦି ଲେଟ୍ ନ ହୁଏ ଆସିଯାଏ, ତାହେଲେ ମୁଁ ତାକୁ ପଢ଼େଇବି, ଆଉ ନହେଲେ କାଲି ତାର ଗୋଟେ ଡ୍ରଇଂ କମ୍ପିଟିସନ୍ ଅଛି, ଏଇ ପାଖ ସ୍କୁଲରେ ଗୋଟେ କମ୍ପିଟିସନ୍ କାଲି ଅଛି, ତ ତା ପାଇଁ ତାକୁ ପ୍ରିପେୟାର କରିବା ପାଇଁ ପଡ଼ିବ। କାଲି ମୁଁ ଭାବୁଛି ତାକୁ ଟିକେ ପ୍ରାକ୍ଟିସ୍ କରେଇଛି ଶହୀଦ ଭଗତ ସିଂ ବନେଇବା ପାଇଁ, କିନ୍ତୁ ତାଙ୍କର ଅଛି ଓନ୍ ଚଏସ୍, ମାନେ ସେମାନେ ନିଜ ଚଏସ୍ରେ ବନେଇ ପାରିବେ ବିଲୋ 9 ଇୟର୍ସ। ତ ପୁଅର ବିଲୋ 9 ଇୟର୍ସ, ମାନେ ଜଷ୍ଟ 9 ଇୟର୍ସ ଏବେ ରନିଂ ହେଲା, ତ ସେମାନେ କହିଲେ ଆମେ ବିଲୋ 9 ଇୟର୍ସରେ କାଉଣ୍ଟ କରିବୁ, ତ ସେଥିପାଇଁ ମୁଁ କହୁଛି। ତ ସେମାନେ କହିଲେ ଓନ୍ ଚଏସ୍, ନିଜ ଇଚ୍ଛାରେ ଯେଉଁଟା ସେ ବନେଇ ପାରିବ। ତ ମୁଁ କହିଲି କିଛି ହଟ୍ କି ବନେଇବା, ସେ ବହୁ ମାନେ ଶହୀଦ ଭଗତ ସିଂ କହିଲେ, ମୁଁ ତାକୁ ଶହୀଦ ଭଗତ ସିଂ ପ୍ରାକ୍ଟିସ୍ କରେଇଛି ଆଉ ସେ ସେଇଟା କାଲି ବନେଇବ। ଆଉ ଚାଲନ୍ତୁ, ମୁଁ ଏବେ ବ୍ରେକଫାଷ୍ଟ ଖାଇନେବି, ନେଇ ତ ମୋ ଚାହାଟା ପୁରା ଥଣ୍ଡା ହେଇଯିବ। ଫାଇନାଲି ମୋର ବ୍ରେକଫାଷ୍ଟ ସରିଯାଇଛି ଆଉ ଏବେ ଟାଇମ୍ ହେଇଛି 9ଟା ହେଇଛି। ତ ମୋର ପୁରା ମର୍ଣ୍ଣିଂର ଯେତିକି କାମ ଥିଲା ସବୁ ସରିଯାଇଛି। ଆଉ ମୁଁ ଖାଇବା ସତେ ମାନେ ସାଥେ ସାଥେ ମୁଁ ଝୁଟା ବର୍ତ୍ତନ, ଅଇଁଠା ବାସନ ଯାକ ଧୋଇ ନିଏ। ଆଉ ଏବେ ଦେଖନ୍ତୁ, ଏଠି ଧୋଇକି ପୁରା କିଚେନ୍ ବି କ୍ଲିନିଂ କରିଦେଇଛି, ପ୍ଲେଟ୍ ସବୁ ଧୋଇକି ରଖିନେଇଛି। ଆଉ ଆପଣ ଦେଖନ୍ତୁ, ମୋର କିଚେନ୍ କାଉଣ୍ଟର ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଖାଇସାରିକି ମୁଁ ସାଙ୍ଗେ ସାଙ୍ଗେ କରିନିଏ, ତ ମୋ କାମଟା ଜଲ୍ଦି ହେଇଯାଏ। ଆଉ ଏବେ ତ ମର୍ଣ୍ଣିଂର କାମ ସରିଲା ପରେ ମୁଁ ଆଜି ମୁଣ୍ଡ ଧୋଇଥିଲି, ତ କଣ୍ଡିସନର ମୁଁ ଆପ୍ଲାଏ କରିନି, ଏବେ କରିବି।
କଣ୍ଡିସନର ଆପ୍ଲାଏ କରିନେଉଛି। ଆଉ କଣ୍ଡିସନର ଆପ୍ଲାଏ କଲେ ମୋତେ ଟିକେ ଭଲ ଲାଗେ। ତ ମୋର ହେୟାର ବହୁତ ଗାଣ୍ଟ ଟାଇପ୍ର ହୁଏ, ଯେଉଁଟାକି ମୋର ବହୁତ ହେୟାର ଫଲ୍ ହେଇଯାଏ କଙ୍ଗି ମାନେ ମୁଣ୍ଡ କୁଣ୍ଡେଇଲା ବେଳେ। ସେଥିପାଇଁ ମୁଁ ଏବେ ଆପ୍ଲାଏ କରିନି। ମୁଁ ମର୍ଣ୍ଣିଂର କାମ ସାରିଦେଲି ଆଉ ମୋର କଣ୍ଡିସନର ଆପ୍ଲାଏ ବି ସରିଗଲା। ଆଉ ଆଜି ମୋର ମର୍ଣ୍ଣିଂର ଯେଉଁ ସିମ୍ପଲ୍ ବ୍ରେକଫାଷ୍ଟ ଥିଲା, ସେଇଟା ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋର ମର୍ଣ୍ଣିଂର କାମ ଆପଣମାନଙ୍କୁ କେମିତି ଲାଗିଲା ଆଉ ମୁଁ କେତେ ଜଲ୍ଦି କଲି, ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ରହୁଛି, ବାଏ ବାଏ, ଗୁଡ଼୍ ବାଏ।